ନମସ୍କାର। ପ୍ରଥମେ ତ ମୁଁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବି ବର୍ତ୍ତମାନର ସରକାରକୁ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହୋଦୟଙ୍କୁ। After a long time transgender ଏବଂ କିନ୍ନର ସମୁଦାୟ ଏବଂ ଇଣ୍ଟରସେକ୍ସ ପର୍ସନମାନଙ୍କ ପାଇଁ ଗୋଟେ ବହୁତ ବଡ଼ ହିଷ୍ଟୋରିକାଲ ଡିକ୍ଲାରେସନ୍ ଆଣିଛନ୍ତି। ଟ୍ରାନ୍ସଜେଣ୍ଡର ୱେଲଫେୟାର ବୋର୍ଡ଼ର ନୋଟିଫିକେସନ୍ ବାହାରିଛି, ଯେଉଁଥିରେ ସ୍ପେସିଫିକ୍ ଟ୍ରାନ୍ସଜେଣ୍ଡର ମାନଙ୍କର ୱେଲଫେୟାରିଟି, ସେମାନଙ୍କର ଏଜୁକେସନ୍, ହେଲ୍ଥ, ସେଲ୍ଟର, ସେମାନଙ୍କ ପାଇଁ ରିଜର୍ଭେସନ୍, ସେମାନଙ୍କର ଲାଇଭଲିହୁଡ଼ ବିଷୟରେ ଆଲୋଚନା କରାଯାଇଛି ଲିଖିତ ଆକାରରେ। ଯେଉଁ ଯେଉଁ ଲାକୁନା ଅଛି, ସେ ବିଷୟରେ ଆଜି ଅଲ୍ ଓଭର ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ଏବଂ ରାଜ୍ୟସ୍ତରୀୟ ସମସ୍ତ ନେତୃମଣ୍ଡଳୀ, ଟ୍ରାନ୍ସଜେଣ୍ଡର କମ୍ୟୁନିଟିର ଟ୍ରାନ୍ସ ମେଲ୍, ଟ୍ରାନ୍ସ ଫିମେଲ୍, କିନ୍ନର ସମୁଦାୟ, intersex person, person with gender non binary ସମସ୍ତେ ଉପସ୍ଥିତ ଅଛୁ। ଆମେ ସରକାରଙ୍କ ପାଖରେ ଏ କଥା ମଧ୍ୟ ରଖୁଛୁ, ଉପସ୍ଥାପନା କରୁଛୁ କି ନୋଟିଫିକେସନ୍ ମାଧ୍ୟମରେ ଯେଉଁ ବାହାରିଛି କି ୱେଲଫେୟାର ବୋର୍ଡ଼ର କମିଟିରେ ମାତ୍ର 2 ଜଣ କମିଟି ମେମ୍ବର ରହିବେ, as per NALSA versus Union of India judgment ଏବଂ ଟ୍ରାନ୍ସ ଆକ୍ଟ 2019-20, ଯାହା Minister of Social Justice Empowerment Department କହୁଛି, ନିହାତି ଭାବରେ ପ୍ରତ୍ୟେକ କମ୍ୟୁନିଟିରୁ, ଆମ କମ୍ୟୁନିଟି ଯଦିଓ ଟ୍ରାନ୍ସଜେଣ୍ଡର ଏବଂ ଥାର୍ଡ଼ ଜେଣ୍ଡର କମ୍ୟୁନିଟି, କିନ୍ତୁ ତା ଭିତରେ ସବ୍ କ୍ୟାଟେଗୋରୀ ଅଛି, like intersex person, trans women, trans male, କିନ୍ନର ସମୁଦାୟ। ତ ଆକ୍ଚୁଆଲି ଆଟଲିଷ୍ଟ ପ୍ରତ୍ୟେକ ସମୁଦାୟ ଭିତରୁ ଜଣ ଜଣକୁ ନେବା କଥା। ତ ମିନିମମ୍ 6 ଜଣ ଖଣ୍ଡେ ରହିବା କଥା, ଅଦର ଡିପାର୍ଟମେଣ୍ଟ ସେକ୍ରେଟାରୀ ଏବଂ ଚେୟାରମ୍ୟାନ୍ ମିନିଷ୍ଟର ଏବଂ vice chairman, department principal secretary। ଓଡ଼ିଶାର 30ଟି ଯାକ ଜିଲ୍ଲାରୁ ଲିଡରମାନେ ଏଠି ଉପସ୍ଥିତ ଅଛନ୍ତି। କେମିତି ସ୍ମୁଥଲି ରନିଂ କରିବ ୱେଲଫେୟାର ବୋର୍ଡ଼, କେମିତି ହେବ ଟ୍ରାନ୍ସଜେଣ୍ଡରମାନଙ୍କ ପାଇଁ ହାଉସିଂରେ ରିଜର୍ଭେସନ୍ କେମିତି ରହିବ, ଏଜୁକେସନରେ କେମିତି ରିଜର୍ଭେସନ୍ ରହିବ, କିଭଳି ଭାବରେ ଏମ୍ପ୍ଲୟମେଣ୍ଟରେ ଏବଂ ବ୍ୟାଙ୍କର କେମିତି ଫାଇନାନ୍ସ କେମିତି ଲିଙ୍କେଜ୍ କରାଇବେ, ଲୋନ୍ କିଭଳି ଭାବରେ ମିଳିବ, ଅଦର ଷ୍ଟେଟ୍ରେ ଯାହା ଯାହା ବେଷ୍ଟ ପ୍ରାକ୍ଟିସ୍ ହେଇଛି ସେଗୁଡ଼ା କେମିତି କରାଯିବ, ତାହା ଆଲୋଚନା ହେଇକି ଆମର ଗୋଟେ ପ୍ରତିନିଧି ମଣ୍ଡଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଭାଗୀୟ ମନ୍ତ୍ରୀଙ୍କୁ ଭେଟିବା ପାଇଁ ଖୁବ୍ ଶୀଘ୍ର ଯାଉଛୁ।
ନମସ୍କାର। ସର୍ବପ୍ରଥମେ ମୋର ଓଡ଼ିଶା ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଦେଖନ୍ତୁ, ବହୁତ ଦିନ ସଂଘର୍ଷ କଲା ପରେ ଆଜି ଗୋଟେ ଟ୍ରାନ୍ସଜେଣ୍ଡର ୱେଲଫେୟାର ବୋର୍ଡ଼ ତିଆରି ହେଇଛି। ସେଥିପାଇଁ ଓଡ଼ିଶା ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖି ଆଜି ଦେଖନ୍ତୁ, 30ଟା ଡିଷ୍ଟ୍ରିକ୍ଟରୁ ଆଜି ଆମେ ଟ୍ରାନ୍ସଜେଣ୍ଡର ହଉ, ଟ୍ରାନ୍ସ ମେନ୍ ମାନେ, ଟ୍ରାନ୍ସ ଓମେନ୍ ଆଜି ବସି ଏକତ୍ରିତ ହୋଇ ଆଜି ଗୋଟେ ସମାଧାନ ଗୋଟେ ପହଞ୍ଚି ପାରିଛନ୍ତି। ଆଗାମୀ ଦିନରେ ଟ୍ରାନ୍ସଜେଣ୍ଡର ମାନଙ୍କର କିପରି ସେମାନେ ମେନ୍ ଷ୍ଟ୍ରିମ୍ରେ ସାମିଲ ହେବେ, ସେମାନେ କିପରି ଡେଭଲପମେଣ୍ଟ କରିବେ, ସେମାନେ ଇଣ୍ଡିପେଣ୍ଡେଣ୍ଟ କେମିତି ବଞ୍ଚି ପାରିବେ, ଆଜି ସେ ବିଷୟରେ ଆଲୋଚନା ହେଲା। ସେଥିପାଇଁ ମୁଁ ଓଡ଼ିଶା ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଏଥିରେ ବହୁତ କର୍ମକର୍ତ୍ତାମାନେ ଆମମାନଙ୍କୁ ଏଠି ସହଯୋଗ କରିଥିଲେ। ଆଗାମୀ ଦିନରେ ୱେଲଫେୟାର ବୋର୍ଡ଼ କେମିତି ଓଡ଼ିଶାରେ କାମ କରିବ, ସେ ବିଷୟରେ ନେଇ ଆଲୋଚନା ଚାଲିଥିଲା।
ନମସ୍କାର, ମୁଁ ହେଉଛି ଥାର୍ଡ଼ ଜେଣ୍ଡର ୱେଲଫେୟାର ଟ୍ରଷ୍ଟର ଅଧ୍ୟକ୍ଷା ମେଘନା ସାହୁ। ଆଜି ଆମର ବିଭିନ୍ନ ଟ୍ରଷ୍ଟ ଆଉ ଟ୍ରାନ୍ସଜେଣ୍ଡର୍ସ, ଟ୍ରାନ୍ସ ମେନ୍, ଟ୍ରାନ୍ସ ୱିମେନ୍ ଏବଂ କିନ୍ନର କମ୍ୟୁନିଟିର ବିଭିନ୍ନ association, state level, district level ଆସୋସିଏସନ୍ସର ସମସ୍ତ ସଦସ୍ୟମାନଙ୍କ ସହିତ ଗୋଟେ ୱେଲଫେୟାର କମିଟିର ଗୋଟେ ମେମ୍ବର୍ସମାନଙ୍କୁ ନେଇକି ଗୋଟେ ମିଟିଂ କରାହେଇଥିଲା, ଯେଉଁଥିରେ କି we are like କିଛିଟା ପଏଣ୍ଟସରେ ଆମେ ଆଜି ପହଞ୍ଚିଲୁ ନିର୍ଯାସରେ କି ଯେହେତୁ ନୂଆ ସରକାର ଆସିଛନ୍ତି ଏବଂ ଓଡ଼ିଶାରେ କାର୍ଯ୍ୟକାରିତା କରୁଛନ୍ତି ଏବଂ ବହୁତ ଭଲ ମଧ୍ୟ କରୁଛନ୍ତି, and we are appreciating the new government and we are expecting from the also few things from the government କି ଆପଣ ଭେରି ରିସେଣ୍ଟଲି ଆପଣମାନେ ଦେଖିଥିବେ କି ଗୋଟେ ୱେଲଫେୟାର ବୋର୍ଡ଼ ଗଠନ ହେଇଛି। ବିଗତ ଦିନରେ ଥାର୍ଡ଼ ଜେଣ୍ଡର ୱେଲଫେୟାର ଟ୍ରଷ୍ଟ ତରଫରୁ ଆମେ ଚିଫ୍ ସେକ୍ରେଟାରୀଙ୍କୁ ଭେଟିକିନି ଆମେ ଦାବିପତ୍ର ମଧ୍ୟ ରଖିଥିଲୁ କି ଟିକେ ବୋର୍ଡ଼ରେ ମେମ୍ବର ସଂଖ୍ୟା ଅଧିକ ବଢ଼ାଯାଉ ବୋଲିକିନି। We are requesting government through your media partners, and we know the media is a very strongly believe this government, so we will expect କି the new government will fulfill our hopes and all.
ଆଜି ବହୁତ ଖୁସିର ଦିନ। ଆଜି ଆମର ସାରା ଓଡ଼ିଶାର ଯେତିକି ଟ୍ରାନ୍ସଜେଣ୍ଡର ଲିଡର ମାନେ ରହିଲେ ଜିଲ୍ଲା ୱାଇଜ୍, ସମସ୍ତେ ଆଜି ଏକତ୍ରିତ ହେଇକରି ଆମର ଯେଉଁ ୱେଲଫେୟାର ବୋର୍ଡ଼ ପାଇଁ ଯେଉଁ ନୋଟିଫିକେସନ୍ ଆସିଥିଲା, ତା ଉପରେ ଆଜି ଚର୍ଚ୍ଚା କରିଥିଲେ। ଆମର ଯେମିତି ସାରା ଭାରତ ବର୍ଷରେ ଯେଉଁ ଯେଉଁ ଷ୍ଟେଟ୍ ମାନଙ୍କରେ ୱେଲଫେୟାର ବୋର୍ଡ଼ ଅଛି, ତାଠୁ କେମିତି ଆମର ୱେଲଫେୟାର ବୋର୍ଡ଼ ଉନ୍ନତ ମାନର ହେଇପାରିବ ଆଉ ତାଠୁ କେମିତି ଭଲ କାର୍ଯ୍ୟକାରୀ ହେଇପାରିବ, ସେଥି ଉପରେ ଆଲୋଚନା ହେଇଥିଲା।
ମୁଁ ସନ୍ତୋଷ କୁମାର ଜେନା ଆଉ ମୁଁ ଜଣେ ଟ୍ରାନ୍ସମ୍ୟାନ୍। ତ ଆଜି ଆମର ଟ୍ରାନ୍ସଜେଣ୍ଡର ମାନଙ୍କର ଗୋଟେ ୱେଲଫେୟାର ବୋର୍ଡ଼କୁ ନେଇକି ମିଟିଂ ହେଉଥିଲା, ଯେଉଁଥିରେ କି ଆମେ ମାନେ ଆମର ନିଜର କିଛି ପ୍ରୋବ୍ଲେମ୍ସକୁ ନେଇ ଆଡ୍ରେସ୍ କଲୁ। ଯେମିତିକି ପୂର୍ବର ପ୍ରଧାନମନ୍ତ୍ରୀ ବା ମୁଖ୍ୟମନ୍ତ୍ରୀ ଯିଏ ବି ଥିଲେ, ଆମମାନଙ୍କୁ ସପୋର୍ଟ କରି ଆସିଥିଲେ, ଯାହା ବି ସପୋର୍ଟ କରିଛନ୍ତି। ଆଗକୁ ଆହୁରି ବହୁତ କିଛି ସପୋର୍ଟ ଦରକାର ଅଛି ଆମକୁ, ଯେମିତିକି ଆମର ଲାଇଭଲିହୁଡ଼ ଉପରେ ହେଉ, ଏଜୁକେସନ୍ ଉପରେ ହେଉ କି ହେଲ୍ଥ ଉପରେ ହେଉ, ସବୁ ଜାଗାରେ ଆମକୁ କେଉଁଠି ନା କେଉଁଠି ରିଜର୍ଭେସନ୍ ଦରକାର ହେଉଛି। ଆମମାନଙ୍କର ବହୁତ ପ୍ରୋବ୍ଲେମ୍ ରହୁଛି ଯେ ଟ୍ରାନ୍ସଜେଣ୍ଡର ମାନଙ୍କ ପାଇଁ ହିଁ ଗୋଟେ ସୁବିଧା କରାଯିବ ବୋଲି ଆମର କିଛିଟା କ୍ରାଇଟେରିଆ କଢ଼ାଯାଇଛି, ଯେଉଁଟାକି ଆମର ଆଡ୍ରେସ୍ କରିକି ଆମେ ରଖିଛୁ।
ସର୍ବପ୍ରଥମେ ନମସ୍କାର ସମସ୍ତଙ୍କୁ। ଆଜି ମୋର ନାଁ ଜସ୍ମିନ ଶେଖ, ଦକ୍ଷିଣ ଓଡ଼ିଶାରୁ ବିଲଙ୍ଗ କରୁଛି। ମୁଁ ଗୋଟେ ଟ୍ରାନ୍ସଜେଣ୍ଡର ଆକ୍ଟିଭିଷ୍ଟ, ଟ୍ରାନ୍ସଜେଣ୍ଡର ଲିଡର। ଆଜି ଆମେ ସାରା ଓଡ଼ିଶାର 30ଟା ଜିଲ୍ଲାରୁ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣରୁ ଲୋକମାନେ ବହୁତ ସଂଖ୍ୟାରେ ଟ୍ରାନ୍ସଜେଣ୍ଡର ଲିଡରମାନେ କିମ୍ବା କର୍ମୀମାନେ ଏକାଠି ହେଇଛୁ। ଆଜିର ଏଇ ଦିନରେ ଟ୍ରାନ୍ସଜେଣ୍ଡର ୱେଲଫେୟାର ବୋର୍ଡ଼ ଉପରେ ଆମେ କମିଟି ଗଠନ କରିବା ପାଇଁ ବିଷୟରେ ଆମେ ଆଲୋଚନା କରିଥିଲୁ। ବହୁତ କିଛି ଜିନିଷ ଆମେ ଆଲୋଚନା କରିଥିଲୁ, ଯେଉଁଥିରେ କି ଏଜୁକେସନ୍ ଉପରେ, ହେଲ୍ଥ ଉପରେ, ଡେଭଲପମେଣ୍ଟ ଉପରେ, ଏମ୍ପାୱାରମେଣ୍ଟ ଉପରେ, ଏମିତି ବିଭିନ୍ନ ବିଷୟରେ ଆମେ ଆଲୋଚନା କରିଥିଲୁ, ସରକାରକୁ ଆବେଦନ ଦେବା ପାଇଁ ଯେ ଆମେ କେମିତି ଆଗକୁ ବଢ଼ିବୁ ଆଉ ସମାଜରେ ଯେମିତି ଆମର ଅଧିକାର ପାଇପାରିବୁ, ସମ୍ମାନ ପାଇପାରିବୁ, ଏକତ୍ରିତ ହୋଇ ଆଗକୁ ବଢ଼ିପାରିବୁ। ଏହା ମୁଖ୍ୟ ଉଦ୍ଦେଶ୍ୟ ରଖି ଆମେ ଏ ଗଠନଟା କରିଛୁ। ଆଜି ଆମେ ସାରା ଓଡ଼ିଶାରେ ଗୋଟେ ମେସେଜ ଦେବା ପାଇଁ ଚାହୁଁଛୁ ଯେ ସମାଜରେ ଆମେ ବି ସମାନତାର ଅଧିକାର ସହିତ, ସମ୍ମାନର ସହିତ ବଞ୍ଚିବା। ଆଉ ସରକାର ଏଇ ଜିନିଷକୁ ଦୃଷ୍ଟିରେ ରଖି ଗୋଟେ ୱେଲଫେୟାର ଗଠନ କରିଛି। ଦୀର୍ଘ 11 ବର୍ଷ ପରେ ଆମେ ଗୋଟେ ଟ୍ରାନ୍ସଜେଣ୍ଡର ଭାବେ, ତୃତୀୟ ଲିଙ୍ଗ ଭାବେ ପରିଚୟ ପାଇଲା ପରେ, ବହୁତ ଦିନ ପରେ ସରକାର ଗୋଟେ ବହୁତ ବଡ଼ ପଦକ୍ଷେପ ନେଇଛନ୍ତି, ନୂତନ ପଦକ୍ଷେପ ନେଇଛନ୍ତି। ଆମେ ବହୁତ ଗର୍ବିତ। ଓଡ଼ିଶାର ଟ୍ରାନ୍ସଜେଣ୍ଡର ମାନଙ୍କ ପାଇଁ ଏଇଟା ବହୁତ ବଡ଼ ଗର୍ବର କଥା।